ବାସୁଦେବପୁର ଯୁବ ଯାଦବ ମହାସଭା ଓ ଅନନ୍ତ ଗୋପାଳ କ୍ଷୀର ତରଫରୁ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ବାସୁଦେବପୁର ମୁଖ୍ୟ ମେଡିକାଲରେ ଫଳ ଓ କ୍ଷୀର ବଣ୍ଟନ କରାଯାଇଛି। ବ୍ଲକ ଯୁବ ଯାଦବ ସଭାପତି କୃଷ୍ଣଚନ୍ଦ୍ର ମହାକୁଡ଼ଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ପ୍ରକାଶ ଜ୍ୟୋତି ମହାକୁଡ଼, ବାସୁଦେବପୁର ଯାଦବ ସଂଘର ସଭାପତି ବନମାଳୀ ବାରିକ, ମୁଖ୍ୟ ଉପଦେଷ୍ଟା ତଥା ପ୍ରାକ୍ତନ ଓକିଲ ସଂଘର ସଭାପତି ନାରାୟଣ ଚନ୍ଦ୍ର ନାୟକ, ଅନନ୍ତ ଗୋପାଳ ମିଲ୍ସର ମାଲିକ ତଥା ଯାଦବ ନେତା ତପନ ମହାକୁଡ଼, ବ୍ଲକ ଯୁବ ଯାଦବର ସାଧାରଣ ସମ୍ପାଦକ ସତ୍ୟ ପ୍ରିୟବ୍ରତ ମହାକୁଡ଼ ଓ ଅନ୍ୟ ଯୁବ ଯାଦବର ସଦସ୍ୟ ଟୁଟୁ, କାଳିଆ, ପାଗୁଲୁ ଉପସ୍ଥିତ ରହି ଫଳ ଓ କ୍ଷୀର ବାଣ୍ଟିଥିଲେ। ବଣ୍ଟନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତ ସଭ୍ୟ ଯାଦବ ପଡ଼ିଆରେ ରାଧାକୃଷ୍ଣ ମନ୍ଦିରରେ।